ମା ଜଗତଜନନୀ, ମା ତୁ ହିଁ ଏ ଜଗତର ସାହା ଭରସା। ପାପକୁ ମୁଣ୍ଡେଇ ଅଧର୍ମ ଆଗରେ ଛିଡ଼ା ହୋଇ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଦୁଃଖ ତୁ ହିଁ ଦୂର କରୁ। ହେ ମା, ତୋର ବିଭିନ୍ନ ରୂପ, ଯେମିତି କାକଟପୁରେ ମା ମଙ୍ଗଳା, ଝଙ୍କଡ଼ବାସିନୀ ମା ଶାରଳା ଏବଂ ଘଟଗାଁ ମା ତାରିଣୀ। ଆସନ୍ତୁ ସିଧାସଳଖ ନଜର ଏବଂ ଦର୍ଶନ କରି କୃପାଲାଭ କରିବା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଭୋଟଗାଁ ଗ୍ରାମ ପଞ୍ଚାୟତର ବଇଁଚ ପଡ଼ିଆରେ ଆବିର୍ଭୂତ କରିଥିବା ମା ହିଙ୍ଗୁଳାଙ୍କର। ଲୋକଙ୍କ କହିବା ମୁତାବକ, ଏଠାରେ ମା ପ୍ରାୟ 63 ବର୍ଷ ପୂର୍ବେ ଏହି ଅଞ୍ଚଳର ଏକ ସୁନସାନ ପଡ଼ିଆ ମଝିରେ ଥିବା ଛୋଟ ବରଗଛ ମୂଳେ ରହି ଆସିଥିଲେ। ଦିନେ ଜଣେ ହରିଜନ ଶ୍ରୀ ପଞ୍ଚାନନ ମଳିକ ତାଙ୍କ ବେଉସା ଗୋରୁ ଚରାଉ ଚରାଉ ସମୟର ମଧ୍ୟାହ୍ନରେ ଅସହ୍ୟ ଖରାକୁ ସହି ନପାରି ସେହି ଛୋଟ ବରଗଛ ତଳେ ଯାଇ ବିଶ୍ରାମ ନେଇଥିଲେ। କିନ୍ତୁ ମା ସନ୍ତାନର ଦୁଃଖ ସହି ନପାରି ନିଜେ ସେହି ହରିଜନ ଲୋକ ଭିତରେ ଆବିର୍ଭାବ କରି ତାଙ୍କର ରୂପ ବଖାଣି ପ୍ରାୟ 20ରୁ 22 ଖଣ୍ଡ ଗ୍ରାମରେ କହିଥିଲେ। ସେବେଠୁ ଏହି ହିଙ୍ଗୁଳା ଯାତ୍ରା ପ୍ରତ୍ୟେକ ବର୍ଷ ଚୈତ୍ର ମାସ ପୂର୍ଣ୍ଣମୀରେ ବହୁ ଆଡ଼ମ୍ବରରେ ଚାଲି ଆସୁଛି। ଚଳିତ ବର୍ଷ ମଧ୍ୟ ମା ହିଙ୍ଗୁଳାଙ୍କ ପୀଠରେ ଭକ୍ତଙ୍କ ହୁଳୁହୁଳି, ହରିବୋଲ ଶବ୍ଦରେ ଫାଟି ପଡ଼ୁଥିଲା ଏହି ସ୍ଥାନ। ତତ୍ସହିତ ମାଙ୍କ ଆସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ପାଲା, ଦାସକାଠିଆ, ପୂଜା, ଗୀତିନାଟ୍ୟ ଏବଂ ଦୀର୍ଘ 22ରୁ 25 ବର୍ଷ ଧରି ଓଡ଼ିଶାର ସୁନାମଧନ୍ୟ ଅପେରା ନାଟକ ମଧ୍ୟ ପଡ଼େ। ଚଳିତ ବର୍ଷ ମଧ୍ୟ କୋଣାର୍କ ଗଣନାଟ୍ୟ ତାର ନାଟକ ପରିଦର୍ଶନ କରିଛି। ମା କେବଳ ମା ହିଁ ବୁଝିପାରେ ସନ୍ତାନର ଦୁଃଖ। ମା ହିଙ୍ଗୁଳାଙ୍କର ମହିମା ବହୁତ କିଛି ଏଠାରେ ରହିଆସିଛି। ଉପସଭାପତି ଶ୍ରୀ ଅଶ୍ୱିନୀ କୁମାର ଦାସ ଏବଂ ସାଧାରଣ ସମ୍ପାଦକଙ୍କର କହିବା ମୁତାବକ, ଦୋଳ ପୂର୍ଣ୍ଣମୀଠାରୁ ସୁଚାରୁ ରୂପେ ସଭା କରାଯାଇ ପ୍ରାୟ ମାସେ କାଳ ସେ ସଭାକୁ ନିୟନ୍ତ୍ରଣ କରାଯାଇ ଚୈତ୍ର ମାସ ପୂର୍ଣ୍ଣମୀରେ 3 ଦିନ ଧରି କଳସ ଯାତ୍ରାଠାରୁ ଆରମ୍ଭ କରି ଅଙ୍କୁରାରୋପଣ, ପ୍ରସାଦ ସେବନ, ବହୁତ କିଛି ପୂଜାର୍ଚ୍ଚନା କରାଯାଏ। ଆଗକୁ ମଧ୍ୟ ଏମିତି ଏହି ସୁନ୍ଦର ଅନୁଷ୍ଠାନ ରହିଥିବ ଏବଂ ବହୁତ କିଛି କାର୍ଯ୍ୟକ୍ରମ ସହିତ ମାଙ୍କର ଗୁଣଗାଥା ସମସ୍ତଙ୍କ ମୁଖରେ ମଧ୍ୟ ଥିବ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27।